କେବେ ଭାବିଛ କି ଗୋଟେ ଝିଅ ଯେତେବେଳେ ଏକା ଥାଏ, ଘରେ କେହି ନଥାନ୍ତି, ପୁରା ସୁନସାନ ହୋଇଥାଏ, ତ କଣ କଣ ହରକତ କରିଥାନ୍ତି? ତ ଆଜି ଏମିତି କିଛି ଜାଣିବା ଯାହା ଶୁଣି ତୁମେ ଚମକି ପଡ଼ିବ। ତ ଫ୍ରେଣ୍ଡ, ଯାହା ପ୍ରଥମେ କରନ୍ତି ଇନଭେଷ୍ଟିଗେସନ୍। ମାନେ ଝିଅମାନେ କୌଣସି ଇନଭେଷ୍ଟିଗେସନରୁ ବି କମ୍ ହୋଇନଥାନ୍ତି। ଯେମିତିକି ଆମେ ଝିଅମାନଙ୍କୁ ଦେଖନ୍ତି ନା, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ତାଙ୍କ ପ୍ରୋଫାଇଲ୍ ପିକ୍ ଚେକ୍ କରିଥାନ୍ତି, ଆରେ ଇଏ ତ କେତେ କ୍ୟୁଟ୍ ଅଛି, ଏତେ ସୁନ୍ଦର ଅଛି, ଆଉ ବେଳେବେଳେ ଜୁମ୍ କରି କରି ଆଉ କିଛି ଦେଖିବାରେ ଲାଗନ୍ତି। ଝିଅମାନେ ବି ଠିକ୍ ଏମିତି କରିଥାନ୍ତି। ଟେନସନ୍ ନିଅ ନାହିଁ ଭାଇ। ମାନେ ଯଦି ଗୋଟେ ଝିଅ ଆଉ କାହାକୁ ଭଲ ପାଇ ବସନ୍ତି କିମ୍ବା ଆଉ କାହାକୁ ପସନ୍ଦ ଆସିଯାଇଥାଏ ନା, ସେମାନେ ପୁରା ତାଙ୍କ ପ୍ରୋଫାଇଲକୁ ଚେକ୍ ମାରନ୍ତି। ସେମାନେ ବି ନା ପିକ୍କୁ ଜୁମ୍ କରି କରି ଦେଖିଥାନ୍ତି ଯେ ଏଇଠୁ କେମିତି ଦେଖାଯାଉଛି, ସେଇଠୁ କେମିତି ଦେଖାଯାଉଛି, ଆଉ ପୁରା ଜନ୍ମ କୁଣ୍ଡଳୀ ଦେଖିବାରେ ଲାଗନ୍ତି। ମାନେ ଇତିହାସ ଭୂଗୋଳ ଏକାଠି କରିଦିଅନ୍ତି। ଆଉ ଭାବନ୍ତି ଝିଅମାନେ ପୁଅଙ୍କ ପଛରେ ପଡ଼ନ୍ତି ନା ନାହିଁ? ପଡ଼ନ୍ତି ଭାଇ, କିନ୍ତୁ ସେମାନେ ଚାହାନ୍ତି ପିଲା ନିଜେ ଆସୁ, ପ୍ରପୋଜ କରୁ। ସେଥିପାଇଁ ତ ସେମାନେ ଫେସବୁକରେ ବେଶୀ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତି ନାହିଁ ନା ଇନଷ୍ଟାଗ୍ରାମରେ ଫଲୋ କରନ୍ତି। ଏହା ତ ଆପଣଙ୍କର କର୍ତ୍ତବ୍ୟ, ତୁମେ ଲିଭାଅ ଭାଇ। ତ ଫ୍ରେଣ୍ଡ, ନେକ୍ସଟ ଯାହା କରନ୍ତି, ପୁରୁଣା ଚାଟକୁ ପଢ଼ନ୍ତି। ଝିଅମାନଙ୍କୁ ନା ଶୋଇ ପଡ଼ିଥିବା ଲୋକଙ୍କୁ ଉଠିବାକୁ ବହୁତ ଭଲ ଲାଗିଥାଏ। ଆଉ ଖାଲି ବସି ବସି କିଛି ତ ମିଳେ ନାହିଁ ନା, ଆଉ ସେମାନେ ତାଙ୍କ ଏକ୍ସ ବୟଫ୍ରେଣ୍ଡଙ୍କ ଚାଟକୁ ପଢ଼ିବାରେ ଲାଗନ୍ତି। ହାୟ, କେତେ ପ୍ୟାରା ଥିଲା, କେତେ ପ୍ୟାର କରୁଥିଲା, ମୁଁ ତାକୁ କଣ ପାଇଁ ଛାଡ଼ିଲି, ଛାଡ଼ିବାର ନଥିଲା। ଆଉ ଆଖିରୁ ଲୁହ ବି ବାହାର କରିବାରେ ଲାଗନ୍ତି ଭାଇ, ସେମାନେ ଯେତେବେଳେ ଏକା ହିଁ ଥାନ୍ତି। ହଁ, ଆମେ ପିଲାମାନେ ବି କମ୍ ନୁହେଁ, ଆମେ ବି ପଢ଼ନ୍ତି। ଆମେ କଣ କରନ୍ତି ନା, ଆଖପାଖରେ ଯେଉଁ ଝିଅ ଥିବ କିମ୍ବା ତାଙ୍କ ପଛରେ ପଡ଼ିଥାନ୍ତି ନା, ତାଙ୍କ ଚାଟକୁ ପଢ଼ନ୍ତି। ଆରେ ୟାର, ଏତେ ଲମ୍ବା ଲମ୍ବା ମେସେଜ ପଠାଇଦେଲା। ଆଉ ଯଦି ଝିଅ ଲମ୍ବା ଲମ୍ବା ମେସେଜ ପଠାଇ ଦିଅନ୍ତି ତ ଜଲ୍ଦି ଜଲ୍ଦି ପଠାଇ ଦିଅନ୍ତି, ତ ଭାବନ୍ତି ଯେ ଇଏ ପକ୍କା ଏ ଝିଅ ପଟିବ। ଆଉ ଯଦି ଭୁଲରେ ବି ଦିଲ ବାଲା, ପପି ବାଲା ଇମୋଜି ପଠାଇଦେଲେ ତ ମା କସମ, ମ୍ୟାରେଜ ପରେ ପିଲାର ନାଁ କଣ ଦେବା ସେହି କଥା ବି ଭାବିଥାନ୍ତି। ତ ଫିର୍ ନେକ୍ସଟ ଯାହା ସେମାନେ କରନ୍ତି, ନିଜକୁ ନିଜେ କଥା ହେବାକୁ ଭଲ ଲାଗେ। ମାନେ ନିଜକୁ ନିଜେ କଥା ହେବାକୁ ବହୁତ ଭଲ ଲାଗେ ସେମାନଙ୍କୁ, ବହୁତ ଅଧିକ। ତ ଏତେ ବଲବଲ କଣ ପାଇଁ ହୁଅନ୍ତି? ଏଥିପାଇଁ ତ ହୁଅନ୍ତି, ତାଙ୍କର ଆଦତ ହୋଇସାରିଥାଏ। ତ ସେମାନେ ନିଜକୁ ବୁଝାନ୍ତି, କଥା ହେଇଥାନ୍ତି, ସବୁ କିଛି କରିଥାନ୍ତି। ଆଉ ଖାସ କରି ଯେଉଁ ପୁରୁଣା ଆର୍ଗୁମେଣ୍ଟ ହୋଇଥାଏ, ତାଙ୍କୁ ଆଉ ଥରେ ଷ୍ଟାର୍ଟ କରିଦିଅନ୍ତି। ସେଇ ଆର୍ଗୁମେଣ୍ଟ ସମୟରେ ଯାହା କହିପାରିନଥାନ୍ତି ସେମାନେ, ଆଉ ସେମାନେ ମନେ ମନେ ସେହି କଥାକୁ କହିଥାନ୍ତି। ଆଉ ଟେନସନ ନିଅ ନାହିଁ ଯେ ତୁମେ ଏକା ଶୋଇଲା ବେଳେ ଝିଅଙ୍କ କଥା ଭାବିଥାଅ ନା, ସେମାନେ ବି ଭାବିଥାନ୍ତି। ତ ଭାଇ, ନେକ୍ସଟ ଯାହା ଆସୁଛି ଡ୍ୟାନ୍ସିଂ ଆଣ୍ଡ ସିଙ୍ଗିଂ। ତ ଯେତେବେଳେ ଏକା ଥାନ୍ତି ନା, ମଜା ଆସିଥାଏ ସେମାନଙ୍କୁ, ବହୁତ ନାଚନ୍ତି, ବହୁତ ଗୀତ ଗାଆନ୍ତି। କଣ ପାଇଁ ନା ଏଠାରେ କିଏ ବି ଜଜ୍ କରିବା ବାଲା ନଥାନ୍ତି। ଆଉ ମିରର ସାମ୍ନାକୁ ଆସି ଏମିତି ଏମିତି ଆକ୍ଟିଂ କରିଥାନ୍ତି ଯାହା ସେମାନେ ମୁଭି କିମ୍ବା ସିରିଏଲରେ ଦେଖିଥାନ୍ତି, ସେମ୍ ଆକ୍ଟିଂ କରିଥାନ୍ତି। ତ ଫିର୍ ନେକ୍ସଟ ଯାହା କରନ୍ତି, ବହୁତ ଖାଆନ୍ତି। ଯେତେବେଳେ ଝିଅମାନେ ଘରେ ଥାନ୍ତି ନା, ଖାଇବା ପାଇଁ ସବୁ କିଛି ନେଇକି ବସି ପଡ଼ନ୍ତି, ଏଇଟା ଖାଇବି, ସେଇଟା ଖାଇବି, ଆଉ ଦବେଇକି ଖାଇଥାନ୍ତି। ଆଉ ଏକା ଥିବା ବେଳେ କୁକିଂ ବି ମସ୍ତରେ କରିଥାନ୍ତି, ଆଉ କିଛି ନୂଆ ନୂଆ ଆଇଟମ୍ ବି କରିଥାନ୍ତି। ମାନେ ଏହାକୁ ଏଠାରେ ମିକ୍ସ କରିବି, ଏମିତି କରିବି, ସେମିତି କରିବି, ଆଉ ଏତେ ଟେଷ୍ଟି ବନେଇଥାନ୍ତି କି ମୁଁ କଣ କହିବି, ବହୁତ ଟେଷ୍ଟି ବନାନ୍ତି। I Hope ଆପଣମାନଙ୍କୁ କିଛି ନୂଆ ଶିଖିବାକୁ ମିଳିଥିବ। ଏଠାରେ କିଛି ନୂଆ କରିବା ପାଇଁ ଚାହିଁଥିଲି। ଆଉ ଯଦି ଏହି ଭିଡ଼ିଓ ଟିକେ ବି ପସନ୍ଦ ଆସିଲା ତ ଲାଇକ୍ କର, ଆଉ ଯଦି ପସନ୍ଦ ନ ଆସିଲା ତ ଡିସଲାଇକ୍ କର। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କର। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.